ଆଜି ଆସନ୍ତୁ କିଛି ଫୁଲ ତୋଳିବା। ଫୁଲ ତୋଳିବା ସହିତ କିଛି ବି ପରିବା ହେଇଛି, ତାକୁ ବି ତୋଳିବା। ଏ ଦେଖନ୍ତୁ, ଏଇଟା ଆମର ହଳଦିଆ ପୁରା ୟେଲୋ କଲର୍ ମନ୍ଦାର, ପୁରା ବଡ଼ ବଡ଼ ସାଇଜ୍ର। ଆଉ ଏଇ ମନ୍ଦାର ଦୁଇଟା ହେଲା ରାନୀ କଲର୍ ମନ୍ଦାର। ଆଉ ଏଇଟା ବି ସେ ରାନୀ କଲର୍, କିନ୍ତୁ ଏଇଟା ଗୋଟେ ପୁରା ଡିପ୍ ଅଛି, ସେଟା ପିଙ୍କ କଲର୍ ହେଇଯାଇଛି। ଆଉ ଇଏ ହେଲା ଦେଶୀ ମନ୍ଦାର, ଲାଲ କଲର୍ ସବୁ ଫୁଟିଛି। ଏସବୁ ଦେଶୀ ଭେରାଇଟି, ହାଇବ୍ରିଡ଼ କିଛି ନାହିଁ। ଆଉ କିଛି ଅଛି, ଧଳା ମନ୍ଦାର ଗୋଟେ ଅଛି, ଏଇଟା ଛୋଟଟା ମିନି ମନ୍ଦାର ଗୋଟେ। ଆଉ ସବୁ ରେଡ଼୍ କଲର୍, ଲାଲ କଲର୍। ଦେଖନ୍ତୁ ଏଇ ମନ୍ଦାର, ଏସବୁ ମୁଁ ଡାଳରୁ ଲଗେଇଥିଲି। ଏତିକି ସାରା ମନ୍ଦାର, କାହିଁକିନା ଆଜି ତୋଳା ହେଇନଥିଲା, ମୁଁ ଆସିଛି। କିଛି ଆସନ୍ତୁ ପରିବା ତୋଳିବା। ଫୁଲ ତୋଳା ସରିଲା ପରେ ଆଉ ଇଏ ପରିବା ଦୁଇଟା ହେଇଛି, ତାକୁ ବି ମୁଁ ନେଇଗଲି, କାହିଁକିନା କଲରା ଗୁଡ଼ା ଆଜି ବାର ବି ଅଛି। କଲରା ଗୁଡ଼ା ନେଇଯିବି, ଦୁଇଟା ଗଛ, ତା ଦେହରେ ଯାହା କଲରା ହେଇଛି ତାକୁ ତୋଳି ନେବି, କାହିଁକିନା ଖରାରେ ଭଲ କଲରା ହେଉନାହିଁ, ଶୁଖି ଶାଖି ଯାଉଛି। କଲରାଟା ପୁରା ମଉଳି ଯାଉଛି ଖରାରେ। ମାତ୍ର ଏ ତିନି ନା ଚାରିଟା କଲରା ବାହାରିଲା, ପାଞ୍ଚଟା ବୋଧେ ବାହାରିଛି। ଆଉ କିଛି ପୋଦିନା ପତ୍ର ନେଇଯିବି, କାହିଁକିନା ବିରିୟାନୀ ହେବାର ଅଛି। ଆକୁ ପୋଦିନା ପତ୍ର ଯେତିକି ଅଛି, ମୁଁ ଭାବୁଛି ଅଧା ସବୁ କାଟି ନେବି। ଆକୁ କିଛି ଖତ ସାର ଦେଲେ ଟିକେ ବଡ଼ ବଡ଼ ପତ୍ର ହେବ। ଦେଖୁନାହାନ୍ତି କେତେ ଛୋଟ ଛୋଟ ପତ୍ର। ଏଇ ବିଡ଼ା ତ ସାମାନ୍ୟ ଯେ ବଜାର ମାନଙ୍କରେ 40 ଟଙ୍କା ଲେଖା ହେଇଯାଉଛି ବିଡ଼ା। ଆଉ ଯାହା।